ପଟରି ଶବ ଉଦ୍ଧାର ଘଟଣା। ଘଟଣାର ଘଣ୍ଟାକ ପରେ ଘଟଣା ଆକ୍ସନ ମୋଡ୍ରେ ଆସିଥିଲା ପୋଲିସ ପ୍ରଶାସନ। ଘଟଣାସ୍ଥଳରେ ଆରକ୍ଷୀ ଅଧୀକ୍ଷକଙ୍କ ତନାଘନା ତଦନ୍ତ ଆରମ୍ଭ ହୋଇ ପୁରା ପୋଲିସ ଟିମ୍ ଆସିଥିଲା ଆକ୍ସନ ମୋଡ୍ରେ। ପ୍ରଥମ ପ୍ରାଥମିକ ତଦନ୍ତରୁ ହିଁ ଦୁଇ ଜଣଙ୍କୁ ଉଠାଇ ଆଣି ତନାଘନା ତଦନ୍ତ କରିଥିଲା ପୋଲିସ, ଯେଉଁଥିରେ ଦେଓଗାଁ ଅଶ୍ୱିନୀ ବାଗ ଖଣ୍ଡ ବିଖଣ୍ଡିତ ଶବ ଉଦ୍ଧାରର ପର୍ଦ୍ଦାଫାଶ କରି ହତ୍ୟା ଘଟଣାରେ ଦୁଇ ଜଣଙ୍କୁ ଗିରଫ କରି ଆଜି ପୋଲିସ ସିନ୍ ରିକ୍ରିଏସନ କରିଛି। ଗତକାଲି ବଲାଙ୍ଗୀର ଜିଲ୍ଲା ଦେଓଗାଁ ରେଲୱେ ଷ୍ଟେସନ ନିକଟସ୍ଥ ରେଳ ଧାରଣାରୁ ମିଳିଥିଲା ଯୁବକଙ୍କ ଶବ। ନିକଟସ୍ଥ ଧାନ ଖଳାରେ ରକ୍ତ ପଡ଼ିଥିବାରୁ ହତ୍ୟା ସନ୍ଦେହ କରାଯାଇଥିଲା। ମୃତ ଯୁବକ ଜଣକ ସାହାଜବାହାଲ ଗାଁର ଅଶ୍ୱିନୀ ବାଗ ବୋଲି ଜଣାପଡ଼ିବା ପରେ ଖୋଳତାଡ଼ କରିଥିଲା ପୋଲିସ। ତଦନ୍ତରୁ ହତ୍ୟାକାଣ୍ଡ ସ୍ପଷ୍ଟ ହୋଇଛି। ଦେଓଗାଁ ପୋଲିସ ଦୁଇ ଜଣ ହତ୍ୟାକାରୀଙ୍କୁ ଗିରଫ କରିଛି। ହତ୍ୟାକାରୀଙ୍କୁ ସାଙ୍ଗରେ ନେଇ ପୋଲିସ ସିନ୍ ରିକ୍ରିଏସନ କରୁଛି। କେମିତି ଏକା ସାଙ୍ଗରେ ମଦ ପିଇଥିଲେ, ତାପରେ କେମିତି ହତ୍ୟା କଲେ, ଗୋଟି ଗୋଟି କରି ଡେମୋ ଦେଖାଇଛନ୍ତି ହତ୍ୟାକାରୀ। ସେପଟେ ହତ୍ୟାର କାରଣ କ'ଣ ହୋଇଥାଇପାରେ ଓ ହତ୍ୟାକାଣ୍ଡ ଭିଆଇଥିବା ଦୁର୍ବୃତ୍ତଙ୍କ ସହ ମୃତକର ସମ୍ପର୍କ କ'ଣ, ତାହା ପୋଲିସ ପ୍ରଶାସନର ସବିଶେଷ ସୂଚନା ପରେ ପ୍ରକୃତ ତଥ୍ୟ ଲୋକଲୋଚନକୁ ଆସିବ। ତେବେ ପୋଲିସ ପ୍ରଶାସନର କାର୍ଯ୍ୟକୁ ନେଇ ସବୁଠି ପ୍ରଶଂସାର ସୁଅ ଛୁଟୁଛି। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।